ସତ୍ୟବାଦୀ କଳା ସଂସଦର ଦୁଇଦିନିଆ ପଞ୍ଚମ ବାର୍ଷିକ ଉତ୍ସବ ସାକ୍ଷୀଗୋପାଳ ମନ୍ଦିର ସିଂହଦ୍ୱାର ସମ୍ମୁଖରେ ରବିବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ 33 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ରତିକାନ୍ତ ମିଶ୍ର ଯୋଗଦେଇ ଅନୁଷ୍ଠାନର କଳାକାର ଓ କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ। କଳା ସଂସ୍କୃତିର ସୁରକ୍ଷା ନିମନ୍ତେ ସଭିଙ୍କର ସହଯୋଗ କାମନା କରିଥିଲେ ସମ୍ମାନିତ ଅତିଥି 32 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ବିଷ୍ଣୁପ୍ରିୟା ବରାଳ। ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ଶିକ୍ଷକ ଅଶୋକ ପ୍ରଧାନ, ସାମାଜିକ କର୍ମୀ ସଞ୍ଜୟ କୁମାର ବରାଳ, ଗଣେଶ ଦାସ, ସମିତି ସଭ୍ୟ ଦୀପକ ଶତପଥୀ, ଆଡଭୋକେଟ୍ ଉମାବଲ୍ଲଭ ମହାପାତ୍ର, ରାମଶଙ୍କର ନନ୍ଦ, ଗୁଣ୍ଡିଚା ବରାଳ ଓ ଶିକ୍ଷକ ବିଜୟ କୁମାର ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଗୁରୁ ଭଜମନ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅଞ୍ଜନ କୁମାର ହୋତା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସତ୍ୟବାଦୀ ପ୍ରେସ୍ କ୍ଲବର ସଭାପତି କିଶୋର ଚନ୍ଦ୍ର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଓଡ଼ିଶୀ, ମଙ୍ଗଳାଚରଣ, ସମ୍ବଲପୁରୀ, ଭଜନ ନୃତ୍ୟ ଓ ଲୋକନୃତ୍ୟ ଆକର୍ଷଣୀୟ ପରିବେଷଣ କରିଥିଲେ। ଏହି ଅବସରରେ ମର୍ଦ୍ଦଳ ବାଦକ ଅଭିମନ୍ୟୁ ଦାସ, ତବଲା ବାଦକ ସତ୍ୟନାରାୟଣ ସାହୁ, କାହ୍ନୁ ମଲ୍ଲିକ, ନୃତ୍ୟ ଓ ସଙ୍ଗୀତ ଶିଳ୍ପୀ ସୁଶ୍ରୀ ଅନନ୍ୟା ଦାସ, ବନିତା ସ୍ୱାଇଁ, ସୀତା ପରିଡ଼ା, ସସ୍ମିତା ସେଠୀ ଓ ଦେବସ୍ମିତା ଶତପଥୀଙ୍କୁ ଅତିଥିମାନେ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମର ସଫଳତା ପାଇଁ ଉପେନ୍ଦ୍ର ବିଶ୍ୱାଳ, ଅମର ଶତପଥୀ, ବ୍ରଜ ସେନାପତି, ମାଧବ ଓ ମହାବୀର ପ୍ରମୁଖ ସହଯୋଗ କରିଥିଲେ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକ କୃଷ୍ଣପ୍ରସାଦ ପଞ୍ଚାୟତ ସାନଅଳ ଗ୍ରାମର ଅଗ୍ନି ବିପନ୍ନ ପରିବାର ଯୋଗେନ୍ଦ୍ର ପଲାଇ ଓ ଚୈତନ୍ୟ ପଲାଇଙ୍କୁ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୀବ କୁମାର ଦାସବର୍ମା ଭେଟି ଆଶ୍ୱାସନା ଦେବା ସହିତ ସମବେଦନା ଜଣାଇଛନ୍ତି। ଏହି ସମୟରେ କୃଷ୍ଣପ୍ରସାଦ ବ୍ଲକର ତହସିଲଦାର ହୁଲ୍ଲାସ ଚନ୍ଦ୍ର ସେଠୀ, ଜିଲ୍ଲା ପରିଷଦ ସଦସ୍ୟ ଲକ୍ଷ୍ମୀଧର ସାହୁ, ସରପଞ୍ଚ ଇତିଶ୍ରୀ ସିଂ ଓ ସମିତି ସଭ୍ୟା ମିନର୍ଭା ପାତ୍ର ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ସହରରେ ଭଞ୍ଜବଂଶ ପ୍ରତିଷ୍ଠିତ ଶ୍ରୀ ଶ୍ରୀ ବିରଞ୍ଚି ନାରାୟଣଙ୍କ ଦୋଳଯାତ୍ରା ନିରାଡମ୍ବର ଭାବେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଭାତରୁ ସୂର୍ଯ୍ୟପୂଜା ସହ ସମସ୍ତ ପାରମ୍ପରିକ ରୀତିରେ ଦେବନୀତି ସମ୍ପୂର୍ଣ୍ଣ କରିବା ପରେ ସନ୍ଧ୍ୟା ସମୟରେ ମନ୍ଦିରରୁ ଏକ ଘଣ୍ଟ ମୃଦଙ୍ଗର ତାଳେ ତାଳେ ଆସି ସଜ୍ଜିତ ରଥରେ ବିରାଜମାନ କରାଇବା ସହ ନଗର ପରିକ୍ରମା କରିଥିଲେ। ଏହି ଅବସରରେ ସମସ୍ତ ସାହିର ଦ୍ୱାରଦେଶରେ ପୂର୍ଣ୍ଣକୁମ୍ଭ ବସାଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତାପରେ ଶ୍ରୀ ଶ୍ରୀ ବଳଦେବ ସ୍ୱାମୀଙ୍କ ମନ୍ଦିର ସାମ୍ନାରେ ରଖିବା ପରେ ଆଳତି କରାଯାଇଥିଲା ଏବଂ ସେହି ରାସ୍ତାରେ ରାଜଗ୍ନି ତଥା ହୋଲିକା ଦହନ କରି ସ୍ୱମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହନ୍ତ ରଘୁବର ଭକ୍ତରାମ ଦାସଙ୍କ ସହିତ ପୂଜକ ଉମାକାନ୍ତ ଦାସ, ସରୋଜ ପଣ୍ଡା, କୃଷ୍ଣଚନ୍ଦ୍ର ଦାସ, ଦେବରାଜ ସାହୁ, ତ୍ରିଲୋଚନ ପଣ୍ଡା, ବଳରାମ ପାଢ଼ୀଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ସୁପରିଚାଳନା କରିଥିବା ବେଳେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଦର୍ଶନ କରିବାର ଆଗ୍ରହ ଦେଖିବାକୁ ମିଳିଥିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଛତ୍ରପଡ଼ା ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ 1991 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ର ଏକ ବନ୍ଧୁମିଳନ ଉତ୍ସବ ସ୍ଥାନୀୟ ଆଖୁପଦର ଗ୍ରାମସ୍ଥିତ ମା ବ୍ରାହ୍ମଣୀ ଦେବୀଙ୍କ ପବିତ୍ର ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏହି ବ୍ୟାଚ୍ର ସମସ୍ତ ସହପାଠୀ ଉପସ୍ଥିତ ଥିଲେ। ବୋଳତମା ସରପଞ୍ଚ ପ୍ରମୋଦ କୁମାର ଦଳେଇ ଓ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସରପଞ୍ଚ ପ୍ରାର୍ଥୀ ଶ୍ରୀ ନିବାସ ବାଗସିଂ ଉକ୍ତ ବ୍ୟାଚ୍ର ସହପାଠୀ ହୋଇଥିବାରୁ ଏମାନେ ମୁଖ୍ୟ ଆକର୍ଷଣୀୟ ହୋଇଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 53 ଗଡ଼ନୃସିଂହ ପ୍ରସାଦ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସାଇକେଲକୁ ଧକ୍କା ଦେଇଛି ଟ୍ରକ୍। ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ସାଇକେଲ ଆରୋହୀ। ମୃତକ ବାସୁଦେବପୁର ଗ୍ରାମର 62 ବର୍ଷୀୟ ରମେଶ ଭୂୟାଁ। ସେ ସକାଳୁ ତାଙ୍କ ଘରୁ ସାଇକେଲରେ ଦୋକାନକୁ ଆସୁଥିବା ସମୟରେ 10 ଚକିଆ ଟ୍ରକ୍ ତାଙ୍କ ଉପରେ ଚଢ଼ି ଯାଇଥିଲା। ଏହାପରେ ଗାଡ଼ିଟି ଦ୍ରୁତଗତିରେ ଚାଲିଯାଇଥିଲା। ରମେଶଙ୍କ ପରିବାର ବହୁତ ଗରିବ ଶ୍ରେଣୀର ଅଟନ୍ତି। ତାଙ୍କର ସ୍ତ୍ରୀ ଏବଂ ଗୋଟିଏ ଭିନ୍ନକ୍ଷମ ପୁଅ ସହ ଛୋଟ ଝିଅଟିଏ ମଧ୍ୟ ଅଛି। ଏହି ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। କ୍ଷତିପୂରଣ ଦାବିରେ ମୃତଦେହକୁ ରାସ୍ତା ଉପରେ ରଖି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଅନ୍ୟପଟେ ଟ୍ରକକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଥିଲା ଭୁବନ ପୋଲିସ।